ଡ୍ରଗ୍ସ କାରବାର ହବ୍ ପାଲଟିଛି ଖୋର୍ଦ୍ଧା। କୋଟିରୁ ଅଧିକ ଟଙ୍କା ବ୍ରାଉନସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ବିଟେକ୍ ଛାତ୍ର ଗିରଫ। 3 ଦିନ ପରେ ସ୍ୱାଭାବିକ ହେଲା ବିଧାନସଭା। ରାଜ୍ୟରେ ଖୋଲିବ ଆଉ 24ଟି ଆଇଟିଆଇ ଓ 5ଟି ଜିଲ୍ଲାରେ ହେବ କର୍ମଜୀବୀ ମହିଳା ହଷ୍ଟେଲ। ପ୍ରଶ୍ନୋତ୍ତର ବେଳେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। 4ଟି ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ନୂଆ ପ୍ଲାନେଟୋରିୟମ ନିର୍ମାଣ। ଟୋକିଓ ପାରାଅଲିମ୍ପିକ୍ସର ସୁଟିଂରେ ଭାରତକୁ ଆଉ 2ଟି ପଦକ। ସୁଟିଂ P for mix 50 metre pistol ଇଭେଣ୍ଟରେ ମନୀଷ ନରୱାଲଙ୍କୁ ସ୍ବର୍ଣ୍ଣ, ସିଂହରାଜଙ୍କୁ ରୌପ୍ୟ। 15ରେ ପହଞ୍ଚିଲା ପଦକ ସଂଖ୍ୟା। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ 3ଟି ପଦକ ପକ୍କା। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗ ଫାଇନାଲରେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ସେମିରେ ଜାପାନ ଫୁଜିହାରାଙ୍କୁ କଲେ ପରାସ୍ତ। ସେପଟେ ସୁହାସ ୟତିରାଜ, କ୍ରିଷ୍ଣା ନାଗର ବି ଫାଇନାଲରେ। ରାଜ୍ୟରେ ଦିନକର ଆଉ 681 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 398 ଓ ସ୍ଥାନୀୟ ଅଞ୍ଚଳରୁ 283। 681 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 118 ଜଣ। ସେପଟେ ଆଉ 5 ଜଣଙ୍କ ଜୀବନ ନେଲା ମହାମାରୀ। ଆଫଗାନିସ୍ତାନରେ ପଞ୍ଜଶୀର ଦଖଲ ପାଇଁ ତାଲିବାନର ପ୍ରାଣମୂର୍ଚ୍ଛା ଉଦ୍ୟମ। ନର୍ଦର୍ନ ଆଲାଏନ୍ସ ଜୋରଦାର ଲଢ଼େଇ। ପଞ୍ଜଶୀର ଉପରେ କବ୍ଜା କରିଥିବା ଦାବି କଲେ ତାଲିବାନୀ। କାବୁଲରେ ବ୍ଲାଙ୍କ ଫାୟାରିଂ କରି ମନାଇଲେ ଉତ୍ସବ। ସେପଟେ ତାଲିବାନ ଦାବିକୁ ଖଣ୍ଡନ କଲେ ଅମରୁଲ୍ଲା ସାଲେହ। କହିଲେ, ପ୍ରଚାର କରାଯାଉଛି ଗୁଜବ। ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକାର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗାଲାଙ୍କ ବୟାନ। ତାଲିବାନ ସହ ହୋଇଛି ସୀମିତ ଆଲୋଚନା। ଭାରତ ଚିନ୍ତା ଦୂର କରିବାକୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ମିଳିଛି ସଂକେତ।